ଯେଉଁ ପିଲାମାନେ ଏଥରର PG entrance ଦେଇଛନ୍ତି ବା CPT exam ଦେଇଛନ୍ତି, ସେମାନଙ୍କ ପାଇଁ ବହୁତ ବଡ଼ ଇମ୍ପୋର୍ଟାଣ୍ଟ ଭିଡ଼ିଓଟିଏ ପିଲାମାନେ। କାରଣ ଏହି ଭିଡ଼ିଓରେ ଆମେ ଡିସ୍କସନ୍ କରିବା ତୁମେମାନେ କିପରି ତୁମର କଲେଜ ସିଲେକ୍ସନ୍ କରିବ ଏବଂ ଗୋଟେ ଗୋଟେ କଲେଜକୁ ନେଇକରି ମୁଁ ଡିସ୍କସନ୍ କରିବି ଯେ କେଉଁ କଲେଜରେ କେତେ କଟ୍ ଅଫ୍ ମାର୍କ ଯିବ ଜେନେରାଲ ପାଇଁ, SC ପାଇଁ, ST ପାଇଁ, OBC ପାଇଁ, ତା ସହିତ କେତେ ତା'ର ଫିଜ୍ ଅଛି, କେତେ ଆଡ଼ମିସନ୍ ପାଇଁ ସିଟ୍ ଅଛି, ହଷ୍ଟେଲ ଫିଜ୍ କେତେ, ଏଇ ବାବଦରେ ଟୋଟାଲ୍ ଆମେ ଡିସ୍କସନ୍ କରିବା ଏଇ ଭିଡ଼ିଓରେ। ତେଣୁ ନିହାତି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଓ ଚ୍ୟାନେଲକୁ ପ୍ରଥମ ଥର ଆସିଥିଲେ ନିହାତି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ। ଦେଖ ପିଲାମାନେ, ଯଦି ଆମେ ଦେଖିବା କଲେଜ ଗୁଡ଼ାକ ଯଦି ଦେଖିବା ଓଡ଼ିଶାର, ତାହେଲେ ସବୁଠୁ ଆମ ମନରେ ପ୍ରଥମ କଲେଜ ଆସିବ ବା ୟୁନିଭର୍ସିଟି ଆସିବ ରେଭେନ୍ସା ୟୁନିଭର୍ସିଟି, ଯେଉଁଥିକି ସବୁ ପିଲାଙ୍କର ଏସ୍ପିରେସନ୍ ଥାଏ ବା ଯିଏ ବି PG କରିବା ପାଇଁ ଚାହାନ୍ତି ବା ମାଷ୍ଟର କରିବା ପାଇଁ ଚାହାନ୍ତି, MA ହଉ, MSc ହଉ, MCom ହଉ, ସେମାନେ ସବୁବେଳେ ପ୍ରିଫର୍ କରନ୍ତି ଫାଷ୍ଟ କଲେଜ ହେଉଛି ଓଡ଼ିଶାର ରେଭେନ୍ସା କଲେଜ। ତେଣୁ ଆଜି ଆମେ ପ୍ରଥମେ ରେଭେନ୍ସା କଲେଜ ବିଷୟରେ ଡିସ୍କସନ୍ କରିବା ଯେ ରେଭେନ୍ସା କଲେଜରେ ସିଟ୍ କାପାସିଟି କେତେ ଅଛି, କେତେ ଆଡ଼ମିସନ୍ ସିଟ୍ ଅଛି, ଆଡ଼ମିସନ୍ ଫିସ୍ ବାବଦରେ କେତେ ପିଲାମାନଙ୍କୁ ଦେବାକୁ ପଡ଼ିବ ଫାର୍ଷ୍ଟ ଇୟର୍ରେ ଆଉ ସେକେଣ୍ଡ ଇୟର୍ରେ, ହଷ୍ଟେଲ ଫିସ୍ କ'ଣ ଅଛି, ଏ ବିଷୟରେ ଆମେ ଡିଟେଲ୍ସ ଆଲୋଚନା କରିବା। ତେଣୁ ଭିଡ଼ିଓଟିକୁ ନିହାତି ଶେଷ ପର୍ଯ୍ୟନ୍ତ ଦେଖିବ ଓ ଚ୍ୟାନେଲକୁ ପ୍ରଥମ ଥର ଆସିଥିଲେ ନିହାତି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବ ଓ ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିବ। ପ୍ରଥମେ ଆଜି ମୁଁ ଗୋଟେ ସବଜେକ୍ଟ ନେଉଛି, ଇକୋନୋମିକ୍ସ। ଯଦି ତୁମମାନେ ଚାହୁଁଛ ଅନ୍ୟ କୌଣସି ସବଜେକ୍ଟରେ ଯଦି ମଧ୍ୟ ସେମ୍ ଡିଟେଲ୍ସ ମୁଁ ଆଲୋଚନା କରିବି, ତାହେଲେ ନିହାତି କମେଣ୍ଟ ସେକ୍ସନରେ ଲେଖିବ। ତା ଅନୁସାରେ ଯେଉଁ ସବଜେକ୍ଟର ବେଶୀ କମେଣ୍ଟ ଆସିବ, ନେକ୍ସଟ ଭିଡ଼ିଓଟି ମୁଁ ସେଇ ସବଜେକ୍ଟ ବିଷୟରେ କରିଦେବି। କିନ୍ତୁ ଆଜି ଆମେ ଦେଖିବା, ଯଦି ଗୋଟେ ପିଲା ଇକୋନୋମିକ୍ସରେ MA କରିବା ପାଇଁ ଚାହୁଁଛି ରେଭେନ୍ସା ୟୁନିଭର୍ସିଟିରେ, ତାହେଲେ କେତୋଟି ସିଟ୍ ଅଛି, କେତେ ତା'ର କଟଅଫ୍ ଯାଉଛି, କେତେ ତାକୁ ଆଡ଼ମିସନ୍ ଫିସ୍ ଦେବାକୁ ପଡ଼ିବ ଆଉ କେତେ ତା'ର ରିଆଡ଼ମିସନ୍ ଫିସ୍ ଅଛି ଆଉ ହଷ୍ଟେଲ ଫିସ୍ କ'ଣ ଅଛି, ଏ ବିଷୟରେ ଆମେ ଡିଟେଲ୍ସ ଆଲୋଚନା କରିବା। ତେଣୁ ଆଉ ଚାଲନ୍ତୁ, ଡେରି ନକରି ଷ୍ଟାର୍ଟ କରିବା। ଦେଖନ୍ତୁ, ରେଭେନ୍ସା ୟୁନିଭର୍ସିଟି କଟକ ଡିଷ୍ଟ୍ରିକ୍ଟ କଟକର ଅଛି। ଆମେ ଦେଖିପାରିବା ପ୍ରିନ୍ସିପାଲ୍ ଅଛନ୍ତି ପ୍ରଫେସର ଲୁନା ସାମନ୍ତରା। ତାର କଣ୍ଟାକ୍ଟ ନମ୍ବର ବି ତୁମମାନଙ୍କ ପାଖରେ ଅଛି, ତୁମେ କଣ୍ଟାକ୍ଟ ବି କରିପାରିବ। ମେଲ୍ ID ବି ତୁମେ ଦେଖିପାରୁଥିବ। ତାପରେ ଆମେ ଯଦି ତଳକୁ ଯିବା, 25-26 ପାଇଁ ଏବେ ପିଲାମାନେ ଜଏନ୍ ହେଉଛନ୍ତି। 25-26ରେ ଯଦି ଆମେ ଦେଖିବା ଇକୋନୋମିକ୍ସରେ, ଇକୋନୋମିକ୍ସ ପାଇଁ ତୁମେ ଦେଖିପାରିବ ଇନଟେକ୍ କାପାସିଟି ଅଛି 84, 84ଟି ପିଲା ଆଡ଼ମିସନ୍ ନେଇପାରିବେ, ମାନେ 84ଟି ସିଟ୍ ଖାଲି ଅଛି ଇକୋନୋମିକ୍ସ ପାଇଁ। ତାପରେ ଯଦି ଆମେ ଦେଖିବା, ନେକ୍ସଟ ଦେଖିବା ଆଡ଼ମିସନ୍ ଫିସ୍ କେତେ କ'ଣ ଅଛି। ଆଡ଼ମିସନ୍ ଫିସ୍ ଯଦି ଆମେ ଦେଖିବା, ଇକୋନୋମିକ୍ସର ଆଡ଼ମିସନ୍ ଫିସ୍ ହେଉଛି ପିଲାମାନେ, ଜେନେରାଲର ବଏଜ୍ମାନଙ୍କ ପାଇଁ ଅଛି 24,060 ଟଙ୍କା, ଜେନେରାଲର ଗାର୍ଲସମାନଙ୍କ ପାଇଁ ଅଛି 2160 ଟଙ୍କା, SC ବଏଜ୍ମାନଙ୍କ ପାଇଁ ଅଛି ଆମର 2160, ଏସ୍ସିର ଗାର୍ଲସମାନଙ୍କ ପାଇଁ ମଧ୍ୟ ଅଛି 2160। ସେହିପରି ଯଦି ଆମେ ଦେଖିବା, ଏସ୍ଟିର ବଏଜ୍ମାନଙ୍କ ପାଇଁ 2160 ଏବଂ ଏସ୍ଟିର ଗାର୍ଲସମାନଙ୍କ ପାଇଁ ମଧ୍ୟ 2160 ଟଙ୍କା ଅଛି ଆମର ଆଡ଼ମିସନ୍ ଫିସ୍। ତାପରେ ଯଦି ଆମେ ଦେଖିବା PH, physically handicapped general ବଏଜ୍ମାନଙ୍କ ପାଇଁ ଅଛି ଆମର 2460। ସେହିପରି ଗାର୍ଲସମାନଙ୍କ ପାଇଁ ଅଛି ଆମର 2160, ମାନେ ଜେନେରାଲ ହ୍ୟାଣ୍ଡିକ୍ୟାପ୍ଟ ପାଇଁ। ସେହିପରି ଯଦି ଆମେ ଫିଜିକାଲି ହ୍ୟାଣ୍ଡିକ୍ୟାପ୍ଟ SC ବଏଜ୍ମାନଙ୍କ ପାଇଁ ଯଦି ଦେଖିବା 2160 ଏବଂ SC ମାନଙ୍କ ପାଇଁ ଦେଖିବା ତାହେଲେ 2160। ଏହିପରି ଭାବରେ ତୁମର କ'ଣ ଅଛି ଟୋଟାଲ୍ ଉପରେ ଅଛି ପିଲାମାନଙ୍କ ପାଇଁ। ସ୍ପୋର୍ଟସ୍ ଜେନେରାଲ ଯଦି ସେ କୋଟାରେ ଜଏନ୍ ହେଇଛି, ତାହେଲେ 2160 ଟଙ୍କା ଦେବାକୁ ପଡ଼ିବ। ସ୍ପୋର୍ଟସ୍ ଏସ୍ସିରେ ଯଦି ଜଏନ୍ ହେଇଛି, ତାହେଲେ ତାକୁ ଦେବାକୁ ପଡ଼ିବ 2160। ମୋର ଓଭରାଲି କ'ଣ କରିବାକୁ ପଡ଼ିବ ପିଲାମାନଙ୍କୁ? ମ୍ୟାକ୍ସିମମ୍ 2500 ଟଙ୍କା ଆଡ଼ମିସନ୍ ଫିସ୍ ବାବଦରେ ଦେବାକୁ ପଡ଼ିବ ସେମାନଙ୍କୁ। ଯଦି ସେ ଜେନେରାଲ କ୍ୟାଟେଗୋରୀରେ ହେଇଥିବ, ତାହେଲେ ତାଙ୍କୁ 2500 ଟଙ୍କା ଦେବାକୁ ପଡ଼ିବ ଏବଂ ଯଦି ସେ SC ST କ୍ୟାଟେଗୋରୀରେ ହେଇଛି, ତାହେଲେ ତାଙ୍କୁ 2200 ଟଙ୍କା ଆଡ଼ମିସନ୍ ଫିସ୍ ପଡ଼ିବ ମୋଟାମୋଟି ଭାବରେ। ତାପରେ ଯଦି ଆମେ ଦେଖିବା, ରି ଆଡ଼ମିସନ୍ କଥା ଚିନ୍ତା କରିବା, ଏଇଟା ତ ଫାର୍ଷ୍ଟ ଇୟର୍ ଆଡ଼ମିସନ୍ ହେଲା। ରି ଆଡ଼ମିସନ୍ ବାବଦରେ କେତେ କ'ଣ ଫିସ୍ ଅଛି ଆମେ ଯଦି ଦେଖିବା, ରି ଆଡ଼ମିସନ୍ ପାଇଁ ଅଛି ପିଲାମାନେ 0 ଟଙ୍କା। ମାନେ ରି ଆଡ଼ମିସନ୍ରେ ତୁମମାନଙ୍କୁ କିଛି ପଇସା ଦେବା ପାଇଁ ପଡ଼ିବ ନାହିଁ। ଯଦି ଆମେ ଦେଖିବା, ଫାର୍ଷ୍ଟ ଇୟର୍ରେ ଯେଉଁ ଫିସ୍ ଦେଇଥିବ, ସେଇ ଫିସ୍ରେ ହିଁ ତୁମର ଫାର୍ଷ୍ଟ ଇୟର୍ ଆଉ ସେକେଣ୍ଡ ଇୟର୍ ପାଇଁ ହେଇଯିବ। ରି ଆଡ଼ମିସନ୍ ବାବଦରେ କୌଣସି ଫିଜ୍ ଦିଆଯାଏ ନାହିଁ। Underneath fees displays total course fees being collected from the student during the entire 2-year course period. Student will not pay more beyond the amount mentioned below. ତେଣୁ ଫାର୍ଷ୍ଟ ଇୟର୍ରେ ଯାହା ତୁମର ଫିଜ୍ ନିଆ ହେଇଥାଏ, ସେକେଣ୍ଡ ଇୟର୍ ପାଇଁ ମଧ୍ୟ ନିଆ ହେଇଥାଏ। ତେଣୁ କିଛି କିଛି ସବଜେକ୍ଟର ଅଛି ରିଆଡ଼ମିସନ୍ ଫିଜ୍, ସେଇ ସବଜେକ୍ଟ ଗୁଡ଼ିକ ବିଷୟରେ ଆମେ ଡିସ୍କସନ୍ କଲାଉ କରିବା। କିନ୍ତୁ ଇକୋନୋମିକ୍ସ ପାଇଁ, ସ୍ପେଶିଆଲି ଇକୋନୋମିକ୍ସ ପାଇଁ କିଛି ରିଆଡ଼ମିସନ୍ ଫିଜ୍ ନାହିଁ ପିଲାମାନେ। ତେଣୁ ବହୁତ ଖୁସି ଖବର, 2500 ଟଙ୍କାରେ ତୁମର ଫାର୍ଷ୍ଟ ଇୟର୍ ଆଉ ସେକେଣ୍ଡ ଇୟର୍ ପଢ଼ା ହେଇଯିବ ଆରାମସେ। ତାପରେ ଯଦି ଦେଖିବା ହଷ୍ଟେଲ ଫିଜ୍ ବାବଦରେ କ'ଣ କେତେ ଅଛି, ତାହେଲେ ଆମେ ଯଦି ଦେଖିବା ହଷ୍ଟେଲର ଜେନେରାଲ ବଏଜ୍ମାନଙ୍କ ପାଇଁ ଆମର ଯଦି ଦେଖିବା ଫିଜ୍ ଅଛି 8785 ଟଙ୍କା। ତାପରେ ଯଦି ଆମେ ଦେଖିବା ଜେନେରାଲର ଗାର୍ଲସମାନଙ୍କ ପାଇଁ ଦେଖିବା, 8785 ସେମ୍ ଅଛି। ଏହିପରି ଭାବରେ କ'ଣ ହେଇଛି, SC ଗାର୍ଲମାନଙ୍କ ପାଇଁ ସେ ସେମ୍ ହଷ୍ଟେଲ ଫିଜ୍ ପ୍ରାୟ ସେମ୍ ଅଛି ଆମର, ସେଥିରେ କିଛି ଚେଞ୍ଜେସ୍ ନାହିଁ। 8785 ଟଙ୍କାରେ ତୁମେ ହଷ୍ଟେଲ ଫିଜ୍। ତାପରେ ଏବେ ସବୁଠୁ ବଡ଼ ଇମ୍ପୋର୍ଟାଣ୍ଟ ପିଲାମାନଙ୍କ ପାଇଁ ଆସିଲା ଯେ ଏତେ ସବୁ ବେନିଫିଟ୍ ପାଇବା ପାଇଁ ହେଲେ ଆମକୁ କେତେ କ'ଣ କଟ୍ ଅଫ୍ ମାର୍କ ଦେଖିବାକୁ ପଡ଼ିବ, ଯେ କେଉଁ ବର୍ଷ କେତେ କଟ୍ ଅଫ୍ ମାର୍କ ଯାଇଛି, ସେ ବିଷୟରେ ଏବେ ଡିଟେଲ୍ସ ଆଲୋଚନା କରିବା। ଦେଖ ପିଲାମାନେ, ଯଦି ଆମେ କଟ୍ ଅଫ୍ ମାର୍କ ବିଷୟରେ ଡିସ୍କସନ୍ କରିବା, ଦେଖ, ଏଇଟା ମୁଁ 2021ର କଟ୍ ଅଫ୍ ମାର୍କ ଦେଖାଉଛି। 2021ରେ ତୁମର ଜେନେରାଲ ପିଲାମାନଙ୍କ ପାଇଁ 69.81, ମାନେ ପାଖାପାଖି 70। ତାପରେ ଫିଜିକାଲି ହ୍ୟାଣ୍ଡିକ୍ୟାପ୍ଟ ପାଇଁ ମାଗିଥିଲା 47.58, SC ପାଇଁ ମାଗିଥିଲା 55.79, ST ପାଇଁ ଥିଲା 45.24। ଏଇଟା ହେଉଛି 20ର 20। ତାପରେ ଯଦି ଆମେ ଦେଖିବା 21-22ର ଯଦି ଆମେ ଦେଖିବା, 21-22ର ଯଦି ଆମେ ଦେଖିବା, ଜେନେରାଲର 73.50, ହ୍ୟାଣ୍ଡିକ୍ୟାପ୍ଟ ପାଇଁ ଥିଲା 31.05, SC ମାନଙ୍କ ପାଇଁ ଥିଲା 61.70, ST ମାନଙ୍କ ପାଇଁ ଥିଲା 49.90। ଦେଖ, 22-23ରେ ଯଦି ଆମେ ଦେଖିବା, ତାହେଲେ ଜେନେରାଲର ଥିଲା 66.3720, ହ୍ୟାଣ୍ଡିକ୍ୟାପ୍ଟର ଥିଲା 43.8490, ଏସ୍ସିର ଥିଲା 58.4130, ସେହିପରି ଏସ୍ଟିର ଥିଲା 47.8965। 23-24 ଦେଖ ପିଲାମାନେ, ଜେନେରାଲ ଥିଲା 66.68, ହ୍ୟାଣ୍ଡିକ୍ୟାପ୍ଟ ଥିଲା 52, SC ମଧ୍ୟ 52, ST ହେଉଛି 47। 25 ଲାଷ୍ଟ ବର୍ଷ ଯଦି ଆମେ କଟ୍ ଅଫ୍ ଦେଖିବା, ତାହେଲେ 69.90, ହ୍ୟାଣ୍ଡିକ୍ୟାପ୍ଟ ହେଉଛି 43.16, SC ହେଉଛି 54, ST ହେଉଛି 49। ଏଇ ଯେଉଁ ଆମେ 4-5 ବର୍ଷର କଟଅଫ୍ ଦେଖିଲେ, ଏବେ ଆଉ ଗୋଟେ କଥା ପିଲାମାନଙ୍କୁ କହିଦେବା ପାଇଁ ଚାହେଁ, ବହୁତ ଇମ୍ପୋର୍ଟାଣ୍ଟ କଥାଟି, ଯେ ପୂର୍ବରୁ କ'ଣ ହେଉଥିଲା, 80-20 ଥିଲା, ମାନେ 80 ମାର୍କ ତୁମର ଏଣ୍ଟ୍ରାନ୍ସ ହେଉଥିଲା, 20 ମାର୍କ କ୍ୟାରିୟର ମାର୍କ ମିଶୁଥିଲା। କିନ୍ତୁ ଏଇ ବର୍ଷ ପ୍ରଥମ ଥର ପାଇଁ ହାୟର ଏଜୁକେସନ୍ ଡିପାର୍ଟମେଣ୍ଟ ତରଫରୁ ବା ସାମ୍ସ ତରଫରୁ କ'ଣ କରାହେଇଛି, 100 ମାର୍କର ଏଣ୍ଟ୍ରାନ୍ସ ଏକ୍ଜାମ୍ କରାହେଇଛି। ଏଇ ବର୍ଷ କ୍ୟାରିୟର ମାର୍କକୁ କାଉଣ୍ଟ କରାଯାଇନି। ତାର ଅର୍ଥ ଏ ବର୍ଷ ଆମର କଟଅଫ୍ କମିବ। ତୁମମାନଙ୍କ ପାଇଁ ସବୁଠୁ ବଡ଼ ଖୁସି ଖବର ହେଉଛି, କଟଅଫ୍ ଏ ବର୍ଷ ବହୁତ ହି କମିଯିବ। କାରଣ ଆଗରେ କ୍ୟାରିୟର ମାର୍କ ଯେହେତୁ ମିଶୁଥିଲା, ତେଣୁ ଭଲ ଭଲ ପିଲାଙ୍କର କ୍ୟାରିୟର ମାର୍କ ମିଶି ଯାଉଥିଲା ଏବଂ କଟଅଫ୍ ଅଧିକ ହେଇଯାଉଥିଲା। କିନ୍ତୁ ଏଇ ବର୍ଷ ଯେହେତୁ ଟୋଟାଲ୍ ଏଣ୍ଟାୟାର ଉପରେ ଆମର ଏଣ୍ଟ୍ରାନ୍ସ ମାର୍କ ଉପରେ ଡିପେଣ୍ଡ କରୁଛି କଟଅଫ୍ କେତେ ହେବ, ତେଣୁ ନିହାତି ଏ ବର୍ଷ କଟଅଫ୍ କମିବ। କିନ୍ତୁ ଓଭରାଲି ଯଦି ମୁଁ କହିବା ପାଇଁ ଚାହେଁ, ଯଦି ଜେନେରାଲର ଜଣେ ପିଲା ହେଇଛି, ସେ ରେଭେନ୍ସାରେ ପଢ଼ିବା ପାଇଁ ଚାହୁଁଛି, ତାହେଲେ ଯଦି ସେ 65ରୁ 70 ମାର୍କ ଭିତରେ ଯଦି ମାର୍କ ରଖିଛି, 60ରୁ 70 ଭିତରେ, ତାହେଲେ ସେ ପାଇଯିବ। ଯଦି ସେ ହ୍ୟାଣ୍ଡିକ୍ୟାପ୍ଟ ଅଛି, ତାହେଲେ ତାକୁ 40ରୁ 50 ମାର୍କ ଭିତରେ ରଖିବାର ଅଛି। ଯଦି ସିଏ SC ହେଇଛି, ତାହେଲେ 50ରୁ 60 ମାର୍କ ଭିତରେ, ଆଉ ST ହେଲେ 40ରୁ 50 ମାର୍କ ଭିତରେ ସିଏ ଆରାମସେ ଗୋଟେ ସିଟ୍ ପାଇପାରିବ। ବହୁତ ରେଭେନ୍ସା ୟୁନିଭର୍ସିଟିରେ ପଢ଼ିବା ଏତେ ଇଜି କଥା ନାହିଁ। ତେଣୁ ଯେଉଁମାନେ ବି ପରିଶ୍ରମ କରିଛ, ନିହାତି ସେମାନଙ୍କୁ ଫଳ ମିଳିବ। ଏବଂ ଆଉ ଗୋଟେ କଥା କହିଦେବା ପାଇଁ, ଯେଉଁମାନେ ଚାହୁଁଛନ୍ତି ଏହିପରି ଅନ୍ୟ କୌଣସି ସବଜେକ୍ଟରେ ଆମେ ଡିଟେଲ୍ସ ଆନାଲିସିସ୍ କରିବା ପାଇଁ, ତାହେଲେ ନିହାତି କମେଣ୍ଟ ସେକ୍ସନରେ କମେଣ୍ଟ କରିବ। ଯେଉଁ ସବଜେକ୍ଟରେ ଅଧିକ କମେଣ୍ଟ ଆସିବ, ସେଇ ସବଜେକ୍ଟର ନେକ୍ସଟ ଭିଡ଼ିଓଟି ମୁଁ ବନେଇଦେବି।